ଛି ଛିରେ ଅଲାଜୁକ ପାକିସ୍ତାନ। ଟଙ୍କା ନାହିଁ ବୋଲି ହାତ ପତେଇ ଭିକ ମାଗୁଛି ପାକିସ୍ତାନ। ଅସୀମ ମୁନିର ଓ ସେହବାଜଙ୍କୁ ନେଇ ଲଜ୍ଜିତ ହେଲା ପାକିସ୍ତାନ। ମଞ୍ଚ ଉପରେ କହିଲେ, ଆମେ ଭିକାରୀ, ଆମକୁ ଟଙ୍କା ଦିଅ। ହଁ ଆଜ୍ଞା, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ବି ଏକଥା ସତ ଯେ ଏବେ ପାକିସ୍ତାନ ପୁରା ଭିକାରୀ ପାଲଟି ଯାଇଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ ସର୍ବସମ୍ମୁଖରେ ସବୁ ସତ କଥା କହିବା ପରେ ଆରମ୍ଭ ହୋଇଛି ଚର୍ଚ୍ଚା। ବିଶ୍ୱ ଦରବାରରେ ପାକିସ୍ତାନର ଦୟନୀୟତା ସ୍ୱୀକାର କଲେ ପ୍ରଧାନମନ୍ତ୍ରୀ ସେହବାଜ ସରିଫ। ପାକିସ୍ତାନର ଦେବାଳିଆ ଅର୍ଥନୈତିକ ସ୍ଥିତିକୁ ନେଇ ଏକ ବିରଳ ତଥା ଚାଞ୍ଚଲ୍ୟକର ବକ୍ତବ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ସେହବାଜ। ଦେଶ ପାଇଁ ଆର୍ଥିକ ସହାୟତା ମାଗିବାକୁ ସେ ଏବଂ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର ବିଭିନ୍ନ ଦେଶ ବୁଲୁଥିବା କଥା ସ୍ୱୀକାର କରିଛନ୍ତି। ଶୁକ୍ରବାର ରାତିରେ ଇସଲାମାବାଦରେ ରପ୍ତାନିକାରୀମାନଙ୍କୁ ସମ୍ବୋଧିତ କରି ସେ କହିଛନ୍ତି ଯେ ଅନ୍ୟ ଦେଶକୁ ସହାୟତା ପାଇଁ ହାତ ପତାଇବା ବେଳେ ସେମାନଙ୍କର ମୁଣ୍ଡ ଲାଜରେ ନଇଁଯାଉଛି। ପାକିସ୍ତାନର ବୈଦେଶିକ ମୁଦ୍ରା ଭଣ୍ଡାରରେ କିଛିଟା ସୁଧାର ଆସିଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ଭାବେ ବନ୍ଧୁ ରାଷ୍ଟ୍ରମାନଙ୍କଠାରୁ ମିଳିଥିବା ଋଣ ଉପରେ ଆଧାରିତ। ସେହବାଜ କହିଛନ୍ତି, ଯିଏ ଋଣ ମାଗିବାକୁ ଯାଏ ତାର ମୁଣ୍ଡ ସବୁବେଳେ ନଇଁ ରୁହେ। ଯେତେବେଳେ ମୁଁ ଏବଂ ଆର୍ମି ଚିଫ୍ ଅସୀମ ମୁନିର ଟଙ୍କା ପାଇଁ ବିଶ୍ୱ ବୁଲୁଛୁ, ସେତେବେଳେ ଆମକୁ ଲଜ୍ଜା ଅନୁଭବ ହେଉଛି। ଋଣ ନେବା ଆମର ଆତ୍ମସମ୍ମାନ ଉପରେ ଏକ ବଡ଼ ବୋଝ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସାହାଯ୍ୟ କରୁଥିବା ଦେଶମାନଙ୍କର ଅନେକ ଅଯୌକ୍ତିକ ସର୍ତ୍ତକୁ ବାଧ୍ୟ ହୋଇ ସେମାନଙ୍କୁ ଗ୍ରହଣ କରିବାକୁ ପଡୁଛି। ପାକିସ୍ତାନ ବର୍ତ୍ତମାନ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରୁ ସହାୟତା ପାଇଁ ଚେଷ୍ଟା କରୁଛି। ନିକଟରେ ଆଇଏମ୍ଏଫ୍ ପାକିସ୍ତାନକୁ 1.2 ବିଲିୟନ ଡଲାର ସହାୟତା ପ୍ରଦାନ କରିଛି, ଯାହାଦ୍ୱାରା ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର ପ୍ରାୟ ଦ୍ୱିଗୁଣିତ ହୋଇଛି। ଆଗାମୀ ଡିସେମ୍ବର ସୁଦ୍ଧା ଏହି ଭଣ୍ଡାର 20 ବିଲିୟନ ଡଲାର ଅତିକ୍ରମ କରିବ ବୋଲି ଆଶା କରାଯାଉଛି। କିନ୍ତୁ ଏଥିପାଇଁ ଦେଶକୁ କଠୋର ଆର୍ଥିକ ନୀତି ଓ ଖର୍ଚ୍ଚ କାଟ କରିବାକୁ ପଡୁଛି। ପ୍ରଧାନମନ୍ତ୍ରୀ ସେହବାଜ ସରିଫ କହିଛନ୍ତି ଯେ ଦେଶରେ ସ୍ଥିରତା ଆଣିବା ପରେ ଏବେ ନିଯୁକ୍ତି ସୁଯୋଗ ସୃଷ୍ଟି ଓ ଗରିବ ଦୂରୀକରଣ ଉପରେ ତାଙ୍କର ସରକାର ଧ୍ୟାନ ଦେଉଛନ୍ତି। ଶିଳ୍ପ ଅଭିବୃଦ୍ଧି ପାଇଁ କେନ୍ଦ୍ରୀୟ ବ୍ୟାଙ୍କ ଓ ଅର୍ଥ ମନ୍ତ୍ରାଳୟକୁ ସହାୟତା କରିବାକୁ ନିର୍ଦ୍ଦେଶ ଦିଆଯାଉଛି। ଏବେ ପାକିସ୍ତାନ ସରକାର ନିଜର ଆର୍ଥିକ ସ୍ଥିତି ସୁଧାରିବା ପାଇଁ ଘରୋଇ ଉତ୍ପାଦନ ଓ ରପ୍ତାନୀ ଉପରେ ଅଧିକ ଭରସା କରୁଥିବା ଜଣାପଡ଼ିଛି। ପାକିସ୍ତାନ ଯେଉଁଭଳି ଆମେରିକାଠାରୁ ଆର୍ଥିକ ସହାୟତା ପାଇଁ ଆଗକୁ ଯିବ ବୋଲି ଭାବୁଥିଲା, ଏବେ ତାହା ଅସମ୍ଭବ। କାରଣ ଏବେ ଆମେରିକା ସ୍ଥିତି ସାଂଘାତିକ। ନିଜର ଆଧିପତ୍ୟ ବିସ୍ତାର ପାଇଁ ଆମେରିକା ଯେଉଁଭଳି ନିଜର ଷଡ଼ଯନ୍ତ୍ର ରଚୁଥିଲା, ସେ ଏବେ ନିଜ ଜାଲରେ ନିଜେ ଫସିଛି। ଆମେରିକା ପାଇଁ ନିଜକୁ ଶକ୍ତିଶାଳୀ ଭାବୁଥିବା ପାକିସ୍ତାନ ଏବେ ଧରାଶାୟୀ ହୋଇପଡ଼ିଛି। ପରମାଣୁ ବୋମା ଧମକ ଦେଇ ଅନ୍ୟମାନଙ୍କୁ ଡର ଦେଖାଉଥିବା ପାକିସ୍ତାନ ଏବେ କ'ଣ କରିବ ନିଜେ ଜାଣିପାରୁନି। ନିଜ ଦେଶକୁ ବଞ୍ଚାଇବା ପାଇଁ ଏବେ କୁକୁର ଭଳି ଏ ଦେଶରୁ ସେ ଦେଶକୁ ଯାଇ ଠକିଯିବା ପରେ ଏବେ ମଞ୍ଚରେ ନିଜେ ଭିକାରୀ ବୋଲି ସ୍ୱୀକାର କରିଛନ୍ତି। ତାଙ୍କର ଏହି ବକ୍ତବ୍ୟ ଏବେ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।